ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏବେ ଦିନ 11:30 ହେଇଗଲାଣି। ତ ମୋର ଗାଧୁଆ ଗାଧି ଆଉ ପୂଜାପୂଜି ମଧ୍ୟ ସରିଗଲାଣି। ବାବୁ ତ ଅଫିସ୍ ଗଲେଣି, ସେ ତ 9ଟାରୁ ଯାଉଛନ୍ତି ହେରି, କାରଣ ତାଙ୍କୁ 9:30 ଭିତରେ ଯେମିତି ହେଲେ ଅଫିସରେ ପହଞ୍ଚିବାକୁ ପଡ଼େ। ତ ସେ ଘରୁ 9ଟାରୁ ବାହାରିଲେ ସେ 9:30ରେ ପହଞ୍ଚି ଯାଆନ୍ତି। ତ ମୁଁ ଏବେ କେମିତି କ'ଣ କରିବି, ଦିନଟା ଆଜି କେମିତି ସ୍ପେଣ୍ଡ କରିବି, ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି। ତ ଏବେ ମୁଁ ଯେହେତୁ ବ୍ରେକଫାଷ୍ଟ କରିଦେଇଥିଲି, ମୋତେ ଭୋକ ହେଇନି। ମୁଁ ଯାଉଛି ଟିକେ ପଢ଼ାପଢ଼ି କରିଦିଏ, କାରଣ ମୋର ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ପଢ଼ାପଢ଼ି ତ କରିବା ନିହାତି ଦରକାର। ଆପଣମାନେ ଜାଣିଥିବେ ଆମ ଲାଇଫ୍ରେ ଏଜୁକେସନ୍ଟା କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ଆଜି ଆପଣମାନଙ୍କୁ ସେୟାର ବି କରୁଛି ମୋର ଷ୍ଟଡି ରୁମ୍କୁ। ଏଇଟା ହେଉଛି ମୋର ଷ୍ଟଡି ରୁମ୍। ତ ଏଠି ଗୋଟେ ସୋଫା କମ୍ ବେଡ଼୍, ଏଇଟା ମାନେ ସୋଫା ଆଉ ବେଡ଼୍ ଦୁଇଟା କହିପାରିବ। ତ ଏଇଟା ବହୁତ ସାରା ବୁକ୍ସ ଥୁଆ ହେଇଛି। ଆଉ ଏଠି ମଧ୍ୟ ଆମର ଟିଭିଟି ମଧ୍ୟ ଅଛି। ଆଉ ଏଠି ଗୋଟେ ୱିଣ୍ଡୋଟେ ଅଛି। ଏଇଟା ହେଉଛି ବାବୁଙ୍କର ଡଗ୍। ସେ ଡଗ୍କୁ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ବର୍ଥଡ଼େରେ ଗୋଟେ ଏମିତି କାର୍ଟୁନ୍ ତ ନାହିଁ, ଗୋଟେ ଏଇ ଟେଡ଼ି ଟାଇପ୍ର ଗୋଟେ ଡଗ୍ଟେ ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି। ଯେହେତୁ ଟିକେ ସେଇଟା କ'ଣ ହେଇଥିଲା ନା, ଟିକେ ସେଇଟା ଚିରିଲା ହେଇଥିଲା ତ ଏଇ ଜାଗାଟା, ତ ସେଥିପାଇଁ ତାକୁ ଏଇ ରୁମ୍ରେ ଆଣିକି ରଖିଦେଇଛୁ, କାରଣ ଅଧିକ ଯଦି ସେ ବାହାରିଯିବ ତାର ଯେଉଁ ତୁଳାଟା, ତ କାଳେ ନଷ୍ଟ ହେଇଯିବ, ସେଥିପାଇଁ ଏଇଠି ଆଣିକି ଥୋଇ ଦେଇଛୁ। ତ ଏଇଟା ହେଉଛି ମୋର ଷ୍ଟଡି ଟେବୁଲ୍। ଏଠି ମୁଁ ପଢ଼ାପଢ଼ି କରେ। ତ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବି। ଖାଲି ଗୋଟେ ପାଣି ବଟଲଟେ ଆଣିକି ରଖିଦିଏ, କାରଣ ମୁଁ ସବୁବେଳେ ମୋ ଷ୍ଟଡି ଟେବୁଲ୍ ଉପରେ ପାଣି ବୋଟଲ ରଖିବାକୁ ବହୁତ ପସନ୍ଦ କରେ ଆଉ ମୋତେ ବହୁତ କମ୍ଫର୍ଟ ଲାଗେ, କାରଣ ଯେତେବେଳେ ଶୋଷ ଲାଗେ ନା, ବାରମ୍ବାର ଉଠିକି ଯିବାକୁ ବି ହିଁ ଭଲ ଲାଗେନି। ତ ସେଥିପାଇଁ କି ପାଣି ବୋଟଲଟେ ରଖିଦେଇକି ମୁଁ ପଢ଼ିବାକୁ ଟିକେ ପସନ୍ଦ କରେ। ତ ମୁଁ ଆଜି ଆପଣଙ୍କ ସହିତ ମୋର କମ୍ପ୍ଲିଟଲି ଡେର ବ୍ଲଗ୍ଟି ସେୟାର କରିବି। ତ ମୁଁ ଏବେ ଟିକେ ପଢ଼ିଦିଏ, ତ ତାପରେ କ'ଣ କ'ଣ କରୁଛି ଆପଣ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ ବ୍ଲଗ୍ଟି।
ତ ଏବେ ଦିନ 1 ହେଇଗଲାଣି। ତ ମୋର ଯେହେତୁ କାଲିର ଟିକେ ତରକାରୀ ଥିଲା, ତେଣୁ ମୋତେ ଆଉ କିଛି ତରକାରୀ ପତ୍ର କରିବାର ନାହିଁ, କାରଣ ମୁଁ ସକାଳେ ମେନଲି ମାନେ କ'ଣ ଖାଇବାଟା ଉପରେ ଇମ୍ପୋର୍ଟାନ୍ସ ଦିଏ। ଇନ୍ the sense କ'ଣ, ମୋତେ କିଛି ଗୋଟେ ବନେଇକି ଖାଇଦିଏ, କାରଣ ମୋତେ ଏକା ଖାଇବାକୁ ବିଲକୁଲ ପସନ୍ଦ ଲାଗେନି ୟା ଭଲ ବି ଲାଗେନି। କାରଣ ମୁଁ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଆମେ ସବୁବେଳେ ଘରେ ଏକାଠି ଖାଉଥାଉ। ଆଉ ବାବୁ ଆସିଲା ପରେ ହିଁ ମୁଁ ରାତିରେ ମୋତେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଏକୁଟିଆ ଖାଇବା ବିଲକୁଲ ମନ ହୁଏନି, କିନ୍ତୁ ନ ଖାଇଲେ ପାଟିତୁଣ୍ଡ କରନ୍ତି କି ତୁମେ ଖାଉନ, ଦେହ ଖରାପ ହେବ। ମୋତେ ତ ସତ କହିବାକୁ ଗଲେ ବିଲକୁଲ ହିଁ ଇଚ୍ଛା ହୁଏନି। ତ ଯାଏ, ଏବେ ତ ଦିନ 1 ହେଇଗଲାଣି। କାଲି ଯେହେତୁ ତରକାରୀ ଥିଲା, ତ ମୋତେ ଆଜି ଆଉ କିଛି ବନେଇବାର ପଡ଼ିବନି। ମୁଁ ଯାଉଛି ଟିକେ ଭାତ ବସେଇ ଦିଏ। ତ ଯାଉଛି ଟିକେ ଭାତ ବସେଇ ଦିଏ। ଏ ସୁଇଚ୍ଟା ଟିକେ ଅଛି, ଲୁଜ୍ ଅଛି, ତ ସେଥିପାଇଁ କି ଏଠି ଆଉ କ'ଣ ହେଉଛି ନା, ମାନେ ଦୁଇଥର ଭଲସେ କ୍ଲିକ୍ କଲେ ହିଁ ଆସୁଛି। ଯେମିତିକି ମୁଁ କହିଥିଲି କି ଆଜି ଆମର ତରକାରୀ ଥିଲା ମାନେ ଖାଇବା ପାଇଁ, ତ ମୁଁ ଏବେ ଭାତ, ଡାଲମା ଆଉ ଆଳୁ ଭରତା ଆଉ ଯେଉଁ କାଲିର ତରକାରୀ, ତ ସେଇଟା ହିଁ ମୋର, ମାନେ ସେଇଟା ହେଉଛି ଆଜି ମୋର ଲଞ୍ଚ। ତ ଲଞ୍ଚ ପରେ ମୁଁ କ'ଣ କରୁଛି ଆପଣ ଦେଖିବେ। ଆଜି ସରିଗଲାଣି, 1:30 ହେଇଗଲାଣି, 1:30 2ଟା ହେଇଗଲାଣି ବର୍ତ୍ତମାନ। ତ ମୁଁ ଟିକେ ରେଷ୍ଟ ନେବା ପାଇଁ ଯାଉଛି, କାରଣ ସକାଳୁ ଉଠିଥିଲି, ସକାଳୁ ମାନେ କ'ଣ ସେ 6:30ରେ ହିଁ ଉଠିଥିଲି, ବେଶୀ ସକାଳୁ ଉଠିନି। ତ ମୁଁ ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଇଯାଏ।
ତ ଯାଉଛି ଟିକେ ରେଷ୍ଟ ନେଇଯିବି। ତ ଏବେ ଦିନ 3:30 ହେଇଗଲାଣି, ମୁଁ ଶୋଇକି ଉଠି ପଡ଼ିଲି ହେଲେ ଆଉ ଯାଉଛି ଏବେ ଟିକେ କଫି ପିଇଦେବି, କାରଣ ମୋତେ ଶୋଇକି ଉଠିଲା ପରେ କଫି ପିଇବାକୁ ବହୁତ ଭଲ ଲାଗେ। ଆଉ କଫିଟା ପିଇଲେ ବହୁତ ଫ୍ରେଶ୍ ଲାଗେ, ମାଇଣ୍ଡଟା ମାନେ ଯେଉଁ ମାନେ ବହୁତ ଫ୍ରେଶ୍ ହେଇଯାଏ, ବହୁତ ବହୁତ ଭଲ ଲାଗେ। ଆଉ ସ୍ପେଶିଆଲି କହିବାକୁ ଗଲେ ମୋତେ ବାବୁଙ୍କ ହାତର କଫି ବହୁତ ହି ପସନ୍ଦ ଲାଗେ, କାରଣ ସେ ବହୁତ ସୁନ୍ଦର ଭାବେ କଫି ବନାନ୍ତି। ମାନେ କହିବାକୁ ଗଲେ ତାଙ୍କ ହାତର କଫିର ଯେଉଁ ଚମକ, ସେଇଟା ମୁଁ ଆଜି ଯାଏଁ କେଉଁଠି ବି ପାଇନି। ତ ଯାଉଛି ଟିକେ କଫି ବନେଇଦେବି, ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିଦେବି। ପଢ଼ା ସରିବା ପରେ ପୁଣି ଡିନର୍ ବନେଇବି, ସେ ଭିତରେ ବାବୁ ଆସିଯାଇଥିବେ। ତ ଏମିତି ମୋର ଦିନଟି, ଆଜିର ଦିନଟି କଟିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍, ସେୟାର କରିବାକୁ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଏକ ନୂତନ ବ୍ଲଗ୍ରେ ଏକ ନୂତନ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।